ବହୁତ ଦରମା ପାଉଛନ୍ତି, ଭଲ ଭଲ ଗାଡ଼ି ଚଢ଼ୁଛନ୍ତି, ଭଲ ମୋବାଇଲ ବ୍ୟବହାର କରୁଛନ୍ତି, ଆଇଫୋନ୍ ବ୍ୟବହାର କରୁଛନ୍ତି, ମାର୍ବଲ ଘର କରୁଛନ୍ତି, ସୁନା ଚେନ୍ ପିନ୍ଧୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ତା ଭିତରେ ବି ଗୋଟେ ଅକୁହା କଥା ଅଛି, ଯେଉଁଟାକି ନିଜ ବାପା ମାଆଙ୍କର ଶେଷ କର୍ମରେ ବି କଳାକାର ପହଞ୍ଚି ପାରନ୍ତିନି। ଗୋଟାଏ ପଟରେ ବାପା ମାଆଙ୍କର ଚିତା ଜଳୁଥିଲା ବେଳେ ଅନ୍ୟ ପଟରେ ସେମାନେ ମଞ୍ଚରେ ଅଭିନୟ କରିକି ଦର୍ଶକମାନଙ୍କୁ ଖୁସି ବାଣ୍ଟନ୍ତି। ସେପଟରେ ମାଆର ଚିତା ଜଳୁଥିବ, ଏପଟରେ ହିରୋ ହିରୋଇନ୍ ସହିତ ଲଭ୍ ସିନ୍ କରିବାକୁ ବାଧ୍ୟ ହୁଏ। ସେଇ ଦୁଃଖଟା ସେ କାହାକୁ କହିପାରନ୍ତିନି। କେଉଁ ପାର୍ଟି ପରିଚୟ ଦେଇଛି ତାହେଲେ ସେ ହେଉଛି ବିଶ୍ଵ ଦରବାର। ବିଶ୍ଵ ଦରବାରରେ ମୁଁ ଯେଉଁ ବର୍ଷ ଏଣ୍ଟ୍ରି କଲି, ସେଇ ବର୍ଷ ବୋଧ ହୁଏ ମୁଁ ମୋ ଜୀବନର ସବୁଠୁ ଅଧିକ ପ୍ରଶଂସା, ଅଧିକ ପ୍ରାଇଜ୍, ଅଧିକ ସଫଳତା ସବୁକିଛି ମୁଁ ପାଇଥିଲି। ମୋ ଦରମା ବି ବଢ଼ିଥିଲା ବିଶ୍ଵ ଦରବାରରୁ। ସର୍ବପ୍ରଥମେ ମୋତେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ହୃଦୟରୁ ନମସ୍କାର। ଆଉ ମୁଁ ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ମିଟୁ ମାନସ, ବର୍ତ୍ତମାନ ଅପେରା ଯାଜ୍ଞସେନୀ 2025-26 ପାଇଁ ବର୍ତ୍ତମାନ କାର୍ଯ୍ୟରତ ଡ୍ୟାନ୍ସ କୋରିଓଗ୍ରାଫର ହିସାବରେ। ଆଜି ଗୋଟେ ଡ୍ୟାନ୍ସ ଯେଉଁ ପରିବେଷଣ କଲି, କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଆକ୍ଚୁଆଲି ଏଇ ଘଟଣାଟା ହେଉଛି ମୋ ନିଜର, ମୋ ମାଆର ଶେଷ କର୍ମରେ ମୁଁ ପହଞ୍ଚି ପାରିନଥିଲି। ଆହୁରି ବି ଯାତ୍ରାରେ ଅନେକ କଳାକାର ଅଛନ୍ତି ଯେଉଁମାନେ କି ବାପା ମାଆଙ୍କର ଶେଷ କର୍ମରେ ପହଞ୍ଚି ପାରନ୍ତିନି। ସମସ୍ତେ ଭାବନ୍ତି କଳାକାରମାନେ ବହୁତ ଦରମା ପାଉଛନ୍ତି, ଭଲ ଭଲ ଗାଡ଼ି ଚଢ଼ୁଛନ୍ତି, ଭଲ ମୋବାଇଲ ବ୍ୟବହାର କରୁଛନ୍ତି, ଆଇଫୋନ୍ ବ୍ୟବହାର କରୁଛନ୍ତି, ମାର୍ବଲ ଘର କରୁଛନ୍ତି, ସୁନା ଚେନ୍ ପିନ୍ଧୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ତା ଭିତରେ ବି ଗୋଟେ ଅକୁହା କଥା ଅଛି, ଯେଉଁଟାକି ନିଜ ବାପା ମାଆଙ୍କର ଶେଷ କର୍ମରେ ବି କଳାକାର ପହଞ୍ଚି ପାରନ୍ତିନି। ଗୋଟାଏ ପଟରେ ବାପା ମାଆଙ୍କର ଚିତା ଜଳୁଥିଲା ବେଳେ ଅନ୍ୟ ପଟରେ ସେମାନେ ମଞ୍ଚରେ ଅଭିନୟ କରିକି ଦର୍ଶକମାନଙ୍କୁ ଖୁସି ବାଣ୍ଟନ୍ତି। ସେପଟରେ ମାଆର ଚିତା ଜଳୁଥିବ, ଏପଟରେ ହିରୋ ହିରୋଇନ୍ ସହିତ ଲଭ୍ ସିନ୍ କରିବାକୁ ବାଧ୍ୟ ହୁଏ। ସେଇ ଦୁଃଖଟା ସେ କାହାକୁ କହିପାରନ୍ତିନି। ତେଣୁ ସେଇମିତି ଯେତେବେଳେ ଗୋଟେ ଘଟଣା ମୋ ଜୀବନରେ ଘଟିଥିଲା, ମୁଁ ସେଇଟାକୁ ନେଇକରି ଗୋଟେ ଡ୍ୟାନ୍ସ କରିବି ବୋଲି ଭାବିଥିଲି ଆଉ ସେଇଟାକୁ ମଧ୍ୟ କଲି। କିନ୍ତୁ ମୋର ଆଶା ନଥିଲା ଯେ ମାନେ ଦର୍ଶକ ବନ୍ଧୁ ଏବଂ ଆମର ପ୍ରଯୋଜକ ଏବଂ କଳାକାରମାନେ, କମିଟି ବନ୍ଧୁ ଆଉ ସମସ୍ତେ ଏତେ ପ୍ରଶଂସା କରିବେ ବୋଲି, ଏତେ ଆଶୀର୍ବାଦ କରିବେ ବୋଲି। ଯାହା ହଉ, ମୋ ଆଶାଠାରୁ ଅଧିକ ଆଶୀର୍ବାଦ ଆଜି ପାଇଛି। ଆଉ ଏମିତି ଆଶୀର୍ବାଦ ସଦାସର୍ବଦା ରଖିଥାନ୍ତୁ ମୋ ଉପରେ ଏବଂ ମୋ ଟିମ୍ ଉପରେ। କାହିଁକିନା ବର୍ତ୍ତମାନ ଖୁବ୍ ଆଜି ଯେଉଁ ମୋତେ ଦେଖିଲେ ଆଉ ମୋତେ ମଧ୍ୟ ଦେଖିବାକୁ ପାଇନଥାନ୍ତେ, କାରଣ ମାର୍ଚ୍ଚ 3ରେ ମୋର ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ମୁଁ ମରୁ ମରୁ ବଞ୍ଚିଥିଲି। ବର୍ତ୍ତମାନ ସୁଦ୍ଧା ବି ମୋର କିଛି ବି ଭଲ ନାହିଁ। ମୋର ହାତରେ ବି ଏମିତି ହେଇକିରି ପ୍ଲେଟ୍ ପଡ଼ିଛି, ଦୁଇ ପଟରେ ଦୁଇଟା ପ୍ଲେଟ୍ ପଡ଼ିଛି। ଏଇଟା ମୁହଁ ଫାଟିକିରି ମୋର ଦାନ୍ତ ଫାନ୍ତ ଭାଙ୍ଗି ଯାଇଛି। ଏଠି ଗୋଟେ ପ୍ଲେଟ୍ ପଡ଼ିଛି, ମୁଣ୍ଡ ଫାଟିଥିଲା, ନଣ୍ଡା ହେଇଥିଲି, ଷ୍ଟିଚ୍ ବି ପଡ଼ିଛି। ତା ଭିତରେ ବି ମୁଁ ଅଭିନୟ କରିବାକୁ ଚେଷ୍ଟା କରିଛି ଆଉ ଦର୍ଶକ ବନ୍ଧୁମାନଙ୍କର ଏତେ ଆଶୀର୍ବାଦ ପାଇଛି। ଯାହା ହଉ, ଏମିତି ଆଶୀର୍ବାଦ ରଖିଥାନ୍ତୁ ଆମ ଟିମ୍ ଉପରେ। ଆଉ ଆମ ଟିମ୍ର ପିଲାମାନେ ଯେପର୍ଯ୍ୟନ୍ତ ଭଲରେ ଥିବେ ଆପଣମାନଙ୍କୁ ମନୋରଞ୍ଜନ ଦେଇ ଚାଲିଥିବେ। କାରଣ ମାଷ୍ଟରମାନେ ଖାଲି ଶିଖେଇ ଦିଅନ୍ତି, କିନ୍ତୁ ପରିଶ୍ରମ କରନ୍ତି ପିଲାମାନେ। କିନ୍ତୁ ପିଲାମାନେ ପ୍ରଶଂସା କେଉଁଠି ପାଆନ୍ତି ନାହିଁ, ସବୁବେଳେ ପ୍ରଶଂସା ପାଆନ୍ତି ମାଷ୍ଟରମାନେ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମାଷ୍ଟରଙ୍କୁ ପ୍ରଶଂସା କରନ୍ତୁନି, ପିଲାମାନଙ୍କୁ ଯଥାସମ୍ଭବ ଆଶୀର୍ବାଦ କରନ୍ତୁ। ପିଲାମାନେ ସୁସ୍ଥ ରହିଲେ ଆପଣମାନଙ୍କୁ ଢେର ସାରା ମନୋରଞ୍ଜନ ଦେବେ ଯେପର୍ଯ୍ୟନ୍ତ ସେ ମଞ୍ଚରେ ଅଛନ୍ତି। ସବୁଠୁ ଭଲ ଆମର ମାନେ ଚଳିବା ହିସାବରେ ମୁଁ ଯଦି ଦେଖିବି, ବୋଧେ ତୁଳସୀରେ ମୁଁ ସବୁଠୁ ଭଲରେ ମାନେ ସେତେବେଳେ ଟିକେ ଭଲରେ ଚଳିଥିଲି। କିନ୍ତୁ ଯଦି ମୋତେ କେଉଁ ପାର୍ଟି ପରିଚୟ ଦେଇଛି ତାହେଲେ ସେ ହେଉଛି ବିଶ୍ଵ ଦରବାର। ବିଶ୍ଵ ଦରବାରରେ ମୁଁ ଯେଉଁ ବର୍ଷ ଏଣ୍ଟ୍ରି କଲି, ସେଇ ବର୍ଷ ବୋଧ ହୁଏ ମୁଁ ମୋ ଜୀବନର ସବୁଠୁ ଅଧିକ ପ୍ରଶଂସା, ଅଧିକ ପ୍ରାଇଜ୍, ଅଧିକ ସଫଳତା ସବୁକିଛି ମୁଁ ପାଇଥିଲି। ମୋ ଦରମା ବି ବଢ଼ିଥିଲା ବିଶ୍ଵ ଦରବାରରୁ। ତେଣୁ ମୁଁ ବିଶ୍ଵ ଦରବାର ପାଖରେ ଚିର ନମସ୍ୟ ପ୍ରଯୋଜକଙ୍କୁ ଏବଂ ସେ ଅନୁଷ୍ଠାନକୁ ମୁଁ ସବୁବେଳେ ଯେମିତି ହେଲେ ବି ପ୍ରଶଂସା କରିବି। ଆଉ ତାଙ୍କର ମହାନୀୟତା ପାଇଁ ମୁଁ ନିହାତି ଭାବରେ ଯାତ୍ରା ଜଗତରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲି।
ଭାଇ, ଯେତେ ଯେଉଁ ପରିଶ୍ରମ କରିଥିଲେ ଆଜି ତା ଫଳ ପାଇଛି, ପିଲାମାନେ ଯେଉଁ ଶିଖେଇଥିଲେ, ଯେଉଁ ଷ୍ଟଣ୍ଟ ଫଣ୍ଟ ଡ୍ୟାନ୍ସ ଶିଖେଇଥିଲେ।
ନିଶ୍ଚିନ୍ତ ଭାବରେ ଆଜି ପ୍ରଥମ ଥର ପାଇଁ, ଯେହେତୁ ଆଜି ଆମର ନାଟକର BGM final ଥିଲା, ଦିନ ସାରା ରିହର୍ସାଲ୍ କରି କରିକିରି, ଇଏ ତ ଷ୍ଟଣ୍ଟ ଡ୍ୟାନ୍ସ, ତେଣୁ ପରିଶ୍ରମ ଟିକେ ଅଧିକା ହେବ। ଆମେ ଖରାରେ ପୁରା ଦିନ ସାରା ଆମେ ରିହର୍ସାଲ୍ କରିଥିଲୁ। ତେଣୁ ପିଲାଙ୍କ ଭିତରେ ବି ଟିକେ ଜୋସ୍, ଟିକେ ଏନର୍ଜି ଟିକେ କମ୍ ଥିଲା। ଆମେ ଗ୍ଲୁକୋନ୍ ଡି ଠାରୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥା କରିଥିଲୁ। ତା ଭିତରେ କେଉଁଠି ଟିକେ ଯେଉଁ ଭୁଲ ଭଟକା ହେଇଛି, ସେଇଟା ତ ଆମେ ଦୁଇଟା ତିନିଟା ପେଣ୍ଡାଲ ପରେ ଯାଇକିରି ସବୁ ହେଇଯିବ। କିନ୍ତୁ ଫିର୍ ବି ଯେତିକି କରିଛନ୍ତି ଆଶାଠାରୁ ଅଧିକ କରିଛନ୍ତି। ଆଜ୍ଞା।
କ'ଣ ଥିଲା ଘଟଣାଟି?
ଆମେ ଛତିଶଗଡ଼ରେ ଯାତ୍ରା କରୁଥିଲୁ। ଆଉ ଆମେ ସେ ଛତିଶଗଡ଼ ଗଲେ ତ ପାର୍ଟି ନିହାତି 10-15 ଦିନ ରୁହେ। ତେଣୁ ସେତେବେଳକୁ ମୋ ମା' ପୁରା ସିରିୟସ୍ ଅବସ୍ଥାରେ ପଡ଼ିଥାନ୍ତି, କିଛି ଖାଦ୍ୟ ଖାଉନଥାନ୍ତି, କିଛି କରୁନଥାନ୍ତି, ଖାଲି ପାଣି ଚାମଚରେ ପିଇକିରି ବଞ୍ଚିଥାନ୍ତି। କିନ୍ତୁ ସେ ସବୁବେଳେ ମୋତେ ଖୋଜୁଥାନ୍ତି ଯେ ମିଟୁ ଆସିନି, ମିଟୁ ଆସିନି। ତେଣୁ ମୁଁ ବି ସବୁବେଳେ ଫୋନ୍ରେ ମୁଁ କହେ, ହଁ ମୁଁ ପଳେଇବି, ଆଉ ଛତିଶଗଡ଼ରୁ ଲାଷ୍ଟ କ୍ୟାମ୍ପରେ ମୁଁ ପଳେଇବି, ଆଉ ମୁଁ ଯାଇକିରି ପହଞ୍ଚିବି। ଏମିତି କହୁ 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 ଯେଉଁଦିନ ମୁଁ ସେଠୁ ବାହାରିଛି ଛତିଶଗଡ଼ରୁ, ଆଉ 2 ଦିନ ଯାତ୍ରା ଥିଲା, ମୁଁ ବାହାରିଥିଲି ଘରକୁ ଯେଉଁଦିନ ଆସିବା ପାଇଁ, ମୁଁ ବ୍ୟାଗ୍ ପତ୍ର ସବୁ ବାଇକ୍ରେ ନଦି ସାରିଥିଲି। କିନ୍ତୁ ହଠାତ୍ ଘରୁ ଫୋନ୍ ଯାଇକିରି ପହଞ୍ଚିଲା ଯେ କାହିଁ ଆଉ ଆସିବ, ମା ଆଉ ନାହିଁ। ତେଣୁ ସେଇ ଯେଉଁ ଦୁଃଖ, ମୁଁ ସେଠୁ ଛତିଶଗଡ଼ରୁ ବାଇକ୍ ଚଲେଇକିରି ଆସି ପହଞ୍ଚି ପାରିବିନି, ମାନେ କାଳେ ବାଟରେ ମୋର ବି କିଛି ଅସୁବିଧା ହେଇଯିବ, ମୁଁ ବି ସାହସ କରିକି ସେଦିନ ଆସିପାରିଲିନି।
ଆଉ ମୁଁ ସାନ ପୁଅ ହିସାବରେ ମାଆର ମୁଖାଗ୍ନି ଦେବା କଥା, କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ମୁଁ ସେଦିନ ଆସିପାରିଲିନି। ଆଉ ମାଆର ମୁଖାଗ୍ନି ପାଇଁ ଯେତେ ପ୍ରକାର ସମ୍ଭବ ସବୁ କିଛି କଲି। ପୁରୀ ସ୍ୱର୍ଗଦ୍ୱାର ବି ମାଆକୁ ନେଲି। ତାପରେ ତା ପରଦିନ ଆସିକିରି ପହଞ୍ଚିଲି। ଯେତିକି ମୁଁ ମା ପାଇଁ କରିବା କଥା ସବୁ କଲି, କିନ୍ତୁ ମୁଖାଗ୍ନି ଦେଇପାରିଲିନି କି ମାଆର ଶେଷ ଦର୍ଶନ ବି କରିପାରିଲିନି। କେବଳ ଭିଡ଼ିଓ କଲ୍ରେ ମାଆକୁ ଦେଖିଥିଲି। ଆଉ ସେଇ ଦୁଃଖଟାକୁ ମୁଁ ରଖିଥିଲି। ଆଉ ସେଇ ମା ବାବଦରେ ଗୋଟେ ଗୀତ ବି ମୁଁ ମାନେ ଅଡ଼ିଓ ଗୀତ ବି ରିଲିଜ୍ କରିଥିଲି, ଲୋ ବୋଉ। ଆଉ ତାପରେ ସେ ଗୀତରେ ବି ମୋ ମନ ବୁଝିନଥିଲା। ମୁଁ କହିଲି ନାହିଁ, ମୁଁ ଦର୍ଶକ ବନ୍ଧୁକୁ ଏଇ କାହାଣୀକି ନେଇକରି ନିଶ୍ଚିନ୍ତ କିଛି ନା କିଛି ଗୋଟେ ଡ୍ୟାନ୍ସ କରିକିରି ଦେଖେଇବି। ଆଉ ସେଇ ଡ୍ୟାନ୍ସଟି ମୁଁ କରିଛି, କିନ୍ତୁ ଏତେ ସଫଳତା, ଏତେ ଆଶୀର୍ବାଦ ମିଳିବ ବୋଲିକିରି ଆଶା ନଥିଲା। ଯାହା ହଉ, ସମସ୍ତେ ଆଶୀର୍ବାଦ କରିଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ।
ଆପଣଙ୍କ ଆଖି ଛଳଛଳ ହେଇଯାଉଛି, ଏବେ ବି କିଛି ଅଫସୋସ ରହିଯାଇଛି କି ମନରେ?
ମା ନାହିଁ ଯାହାର, ସାହା ନାହିଁ ତାହାର। ଆଉ ମା ଯେମିତି ବୁଝିବ ମନ କଥା, ସେ କଥା ଆଉ କେହି ବି ବୁଝିପାରିବେନି। ନା ସ୍ତ୍ରୀ ବୁଝିପାରିବ, ନା ଭଉଣୀ ବୁଝିପାରିବ, ନା ଯଦି ବୁଝିବ ନିଜ ପିଲା ଛୁଆ ବୁଝିପାରିବେ। ଆଉ ମୋର ବି 3 ବର୍ଷର ଝିଅଟିଏ, ଆଉ ସିଏ ବି ମୋତେ ଥରେ ଭିଡ଼ିଓ କଲ୍ରେ କହିଲା, ତୁ କ'ଣ ଝାଳ ଦେଖାଯାଉଛୁ? ମୁଁ କହିଲି ମୁଁ ବା ନାଚୁଥିଲି। ମୋ ଝିଅ ମୋତେ କହିଲା ଯେ କାଇଁ ତୁ କାଇଁ ନାଚୁଥିଲୁ, ତୋର ବା ହାତ ଭାଙ୍ଗି ଯାଇଛି, ତୁ ନାଚେ ନା, ହାତ ଭଲ ହେଇଗଲେ ନାଚିବୁ। ତେଣୁ ସେଦିନ ବି ମୁଁ 15 ମିନିଟ୍ ଖଣ୍ଡେ କାନ୍ଦିଥିଲି। ଯାହା ହଉ, ମା ପରେ ମୋ ଝିଅ, 3 ବର୍ଷର ଝିଅ ହେଲେ ବି ସେ ମୋ ମନ କଥା ଟିକେ ବୁଝିପାରିଲା।